ଥରେ ଜଣେ ଶିକ୍ଷକ ଶ୍ରେଣୀରେ ଶିକ୍ଷାଦାନ କରୁଥିଲେ। ସେ ସମସ୍ତ ଛାତ୍ରଙ୍କୁ କିଛି ପ୍ରଶ୍ନ ପଚାରୁଥିଲେ। ତାପରେ ସେ ଦେଖିଲେ ଯେ ଜଣେ ପିଲାଟି କ୍ଲାସ୍ରେ ବହୁତ ଦୁଃଖରେ ବସିଛି, ଯେପରି ତାଙ୍କ ସହ କିଛି ଖରାପ ଘଟଣା ଘଟିଛି। ଶିକ୍ଷକ ସେହି ପିଲାକୁ କିଛି ପଚାରି ନଥିଲେ କିମ୍ବା ସେ କିଛି କହିନଥିଲେ, କିନ୍ତୁ ଏପରି 4ରୁ 5 ଦିନ ପର୍ଯ୍ୟନ୍ତ ଚାଲିଥିଲା। ତାପରେ ଶିକ୍ଷକ ସେହି ପିଲା ପାଖକୁ ଯାଇ ତାକୁ ପଚାରିଲେ, ତୁମେ କାହିଁକି ଏତେ ଦୁଃଖିତ? ତୁମେ ଅନ୍ୟ ପିଲାମାନଙ୍କ ପରି ଗପସପ କରୁନାହଁ ଏବଂ କୌଣସି ପ୍ରଶ୍ନର ଉତ୍ତର ବି ଦେଉନ। ସେହି ପିଲାଟି ଶିକ୍ଷକଙ୍କୁ କହିଲା ଯେ ସାର୍, ମୋର ଅତୀତରେ କିଛି ଖରାପ ଘଟଣା ଘଟିଛି, ସେଥିପାଇଁ ମୁଁ ବର୍ତ୍ତମାନ କିଛି କରିବାକୁ ଠିକ୍ ଅନୁଭବ କରୁନାହିଁ। ମୁଁ ଯାହା ବି କରୁଛି ଅନ୍ୟ ପିଲାମାନଙ୍କ ପରି ଖୁସି ହେବାକୁ ସକ୍ଷମ ହୋଇପାରୁନି। ଶିକ୍ଷକ ପିଲାଟିକୁ ସମ୍ପୂର୍ଣ୍ଣ ଶୁଣୁଥିଲେ ଏବଂ ପରଦିନ ସେ ନିଜ ବ୍ୟାଗରେ ସରବତ ତିଆରି କରିବା ପାଇଁ ସମସ୍ତ ସାମଗ୍ରୀ ଆଣିଲେ ଏବଂ ସମସ୍ତ ପିଲା ଶ୍ରେଣୀ ଛାଡ଼ିବା ପରେ ଶିକ୍ଷକ ସେହି ପିଲା ନିକଟକୁ ଗଲେ। ସେ ସରବତ ତିଆରି କରିବା ପାଇଁ ଜିନିଷ ଆଣିଲେ ଆଉ ବାଳକ ପାଇଁ ଏକ ଗ୍ଲାସ୍ ସରବତ ତିଆରି କଲେ। ପିଲାଟି ଭାବିଲା ଯେ ସାର୍ ତାଙ୍କୁ ଖୁସି କରିବା ପାଇଁ ଏସବୁ କରୁଛନ୍ତି। ସାର୍ ସରବତ ଗ୍ଲାସ୍ ବାଳକ ଆଡ଼କୁ ବଢ଼େଇ ତାକୁ ପିଇବାକୁ କହିଲେ। ପିଲାଟି ସରବତ ପିଇବା ମାତ୍ରେ ସେ ଜାଣିବାକୁ ପାଇଲା ଯେ ସରବତରେ ଅଧିକ ଲୁଣ ଅଛି। ସେ ଶିକ୍ଷକଙ୍କୁ କହିଲେ ଯେ ସାର୍, ଏହି ସରବତରେ ଅଧିକ ଲୁଣ ପଡ଼ିଛି। ତାପରେ ସାର୍ ପିଲାଟିକୁ କହିଲା, ଠିକ୍ ଅଛି, ମୋତେ ଦିଅ, ମୁଁ ଏହାକୁ ଫିଙ୍ଗିଦେବି। ପିଲାଟି ଶିକ୍ଷକଙ୍କୁ କହିଲା, ସାର୍, ଏହାକୁ ଫିଙ୍ଗିବାର କୌଣସି ଆବଶ୍ୟକତା ନାହିଁ। ଯଦି ଆପଣ ଏଥିରେ କିଛି ଚିନି ମିଶାନ୍ତି, ଏହା ଆପେ ଆପେ ମିଠା ହୋଇଯିବ। ତାପରେ ଶିକ୍ଷକ ପିଲାଟିକୁ ହସି ହସି କହିଲେ, ମୁଁ ଆଜି ଏହି ସରବତ ମାଧ୍ୟମରେ ତୁମକୁ ସମାନ କଥା ବୁଝାଇବାକୁ ଆସିଛି। ଆମ ଜୀବନ ମଧ୍ୟ ଏହି ସରବତ ପରି ଏବଂ ଆମ ଅତୀତରେ ଆମ ସହିତ ଘଟିଥିବା ଖରାପ ଆଉ ଦୁଃଖଦ ଘଟଣା ସେହି ସରବତରେ ଥିବା ଲୁଣ ପରି। ଯେତେବେଳେ ଆମର ଅତୀତରେ ବହୁତ ଖରାପ ଘଟଣା ଘଟିଥାଏ, ଯାହା ହେତୁ ଆମ ଜୀବନ ଅତ୍ୟନ୍ତ ଦୁଃଖମୟ ହୋଇଯାଏ, ସେତେବେଳେ ଏଥିରେ କିଛି ଭଲ ମୁହୂର୍ତ୍ତ ଯୋଡ଼ିବା ଆବଶ୍ୟକ। ଯେପରି ସରବତରେ ଅଧିକ ଲୁଣ ଥିଲା, କିନ୍ତୁ ଏଥିରେ ଚିନି ମିଶାଇବା ପରେ ଏହା ମିଠା ହୋଇଗଲା, ସେହିଭଳି ଆମେ ମଧ୍ୟ ଆମର ଦୁଃଖମୟ ଅତୀତକୁ ଭୁଲିଯାଇ ଏଥିରେ ଖୁସି ଯୋଡ଼ିବା ଉଚିତ, ଯାହାଦ୍ୱାରା ଆମର ଖରାପ ସ୍ମୃତି କମ୍ ହୋଇଯିବ, ଆମର ଭଲ ସ୍ମୃତି ବୃଦ୍ଧି ହେବ ଏବଂ ଆମ ଜୀବନ ପୁଣି ମିଠା ଆଉ ହସ ଖୁସିରେ ପରିପୂର୍ଣ୍ଣ ହୋଇଯିବ। ଅତୀତରେ ଯାହା ଘଟିଛି ତାହା ଘଟିଯାଇଛି। ଆଜି ଦୁଃଖିତ ହୁଅନ୍ତୁ ନାହିଁ, କାରଣ ଆମର ଆଜି ମଧ୍ୟ ଭବିଷ୍ୟତରେ କାଲିରେ ପରିଣତ ହେବ ଏବଂ ଗତକାଲି ହେତୁ ଆମେ ପୁଣି ଦୁଃଖିତ ହେବା ଆରମ୍ଭ କରିବା। ତେଣୁ ଖରାପ ଜିନିଷ ଭୁଲିଯାଆନ୍ତୁ ଏବଂ ଆଗକୁ ବଢ଼ନ୍ତୁ, ସକାରାତ୍ମକ ରୁହନ୍ତୁ। ଆପଣଙ୍କ ଜୀବନରେ ଯଥା ସମ୍ଭବ ଭଲ ସମୟ ଆସିବ।